ସମ୍ପର୍କ ସ୍ଥାପନ ଜନ୍ମାଇ ଲୁଟିନେଲେ ଟଙ୍କା, ଥାନାରେ ଏତଲା। ପ୍ରଥମେ ପାଖ ପଡ଼ୋଶୀ ହିସାବରେ ସମ୍ପର୍କ ସ୍ଥାପନ କଲେ, ତାପରେ ବିଶ୍ୱାସ ସୃଷ୍ଟି କଲେ, ପରେ ଆକାଉଣ୍ଟର ଟଙ୍କା ହଡପ କରିନେଇଥିବାର ଦର୍ଶାଇ ଗଣେଶ ଗତକାଲି ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକ୍ରମେ ବାହାନଗା ବ୍ଲକ ପଣପଣା ପଞ୍ଚାୟତ କହରା ଗହିରୀ ଗ୍ରାମର ଗୋଲକ ଶଙ୍କ ପୁତ୍ର ଗଣେଶ, ବୟସ 44 ବର୍ଷ। ଜନ୍ମରୁ ସେ ଜଣେ ପୋଲିଓ ଅଭାବରୁ ବିକଳାଙ୍ଗ ଅଟନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିବା ବେଳେ 2020-21 ଆର୍ଥିକ ବର୍ଷରେ ତାଙ୍କୁ ଏକ ଆବାସ ମିଳିଥିଲା। ମାତ୍ର ତାଙ୍କର ରୋଜଗାର ସ୍ୱଚ୍ଛଳ ନଥିବା ବେଳେ ଘର କରିବାକୁ ଅକ୍ଷମ ମଣୁଥିଲେ। ମାତ୍ର ପାଖ ପଡ଼ୋଶୀ ଭାବରେ ରହୁଥିବା ହରିଶ୍ଚନ୍ଦ୍ର ମହାରଣା ଓରଫ ଦେବ ତାଙ୍କ ଘର କରିଦେବା କହି ଗଣେଶଙ୍କର ଆଧାର, ବ୍ୟାଙ୍କ ATM, job card ଆଦି ସମସ୍ତ କାଗଜପତ୍ର ନେଇଯାଇଥିଲେ। ଏପରିକି ଗଣେଶଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ମୋବାଇଲ ନମ୍ବରଟିକୁ ପରିବର୍ତ୍ତନ କରିଦେଇ ନିଜ ମୋବାଇଲ ନମ୍ବରଟିକୁ ଯୋଗ କରିଦେଇଥିଲେ। ପରେ ସରଳତାର ସୁଯୋଗ ନେଇ ପ୍ରଥମ କିସ୍ତିରେ ଆସିଥିବା 20,000 ଟଙ୍କାକୁ ନିମ୍ନମାନର କାମ କରି ଗ୍ରେଡ୍ ବିମ୍ ପକାଇଥିଲେ। ମାତ୍ର ଦ୍ୱିତୀୟ କିସ୍ତିରେ ଆଉ 30,000 ଆସିଥିଲା, ତାକୁ ବି ଉଠାଇ ନେଇଯାଇ କୌଣସି କାର୍ଯ୍ୟ କରିନଥିଲେ। ଏ ବାବଦରେ ହରିଶ୍ଚନ୍ଦ୍ରଙ୍କୁ ପଚାରିଲେ ଆଜିକାଲି କରିଦେବ କହି ଏଡ଼ାଇ ଚାଲିଥିଲେ। ଗଣେଶ ପର ମୁହୂର୍ତ୍ତରେ ପଣପଣା ଗ୍ରାମ ପଞ୍ଚାୟତରେ ଲିଖିତ ଅଭିଯୋଗ କଲେ। ସେଠି ମଧ୍ୟ ମୀମାଂସା ପତ୍ରରେ 15 ଦିନ ଭିତରେ ଭଦ୍ର ଲୋକଙ୍କ ଉପସ୍ଥିତିରେ ବାକି ଥିବା କାମ କରିବାର ପ୍ରତିଶ୍ରୁତି ଦେଲେ। ମାତ୍ର ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟ କରୁନଥିବା ହତ ଉତ୍ସାହିତ ହୋଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଥାଉକି ନିଜେ ରହିବା ପାଇଁ ଘରଟିଏ ନଥିବା ବେଳେ ପତ୍ନୀ ମଧ୍ୟ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ଗୋଟିଏ 18 ବର୍ଷର ଝିଅ ଥିବା ବେଳେ 14 ବର୍ଷର ପୁଅଟିଏ ମଧ୍ୟ ଅଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନେଇ ବିକଳାଙ୍ଗ ପରିବାରକୁ ଉଚିତ ନ୍ୟାୟ ଦେବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ୱାର୍ଡ ମେମ୍ବର କମଳାକାନ୍ତ ସହ, ଜଗନ୍ନାଥ ନାୟକ, କାଞ୍ଚନବାଳା ସହ ଓ ଗ୍ରାମବାସୀ ନିବେଦନ କରିଛନ୍ତି।
ଗଣେଶ ଦାସ।
ବାପାଙ୍କ ନାଁ?
ଗୁଲକ ଚନ୍ଦ୍ର।
ଘର?
କହରାଗୁରି।
କ'ଣ ହେଇଛି ଆପଣଙ୍କର ଅବସ୍ଥା ସବୁ କ'ଣ?
ଆମର ଅବସ୍ଥା 2020ରେ ଆଇଲା ଘର। ତାକୁ ଆମେ ମୁଁ କରୁନଥିଲି, ମୁଁ କହିନି ମୋର ଟିକେ ଅଭାବ ଥିଲା ବୋଲି ମୁଁ କରୁନଥିଲି। ତାପରେ ସେ ଯେ ଆମର ଦେବ ମହାରଣା ବୋଲି ସେଠି ତା ବାପା ନାଁ ହେଉଛି ରାମଚନ୍ଦ୍ର ମହାରଣା, ଦେବ ଦେବତା ଏଇଠି ଡାକନ୍ତି। ସେ ମୋତେ ଡାକିକି କହିଲା, ତୁ ଗୋଟେ କାମ କର, ଯଦି ନ କରିପାରୁଛୁ, ତୁ ତ ପୋଲିଓ ଲୋକ, କରିପାରିବୁନି, ଆଉ ତୁ ଗୋଟେ କାମ କର, ମୋତେ ଦେଇଦେ, ମୁଁ କରିବି। ମୁଁ ଦୁଇ ତିନି ଥର ଇଏ କଲା ପରେ ମୁଁ କହିଲି ହଉ, ମୁଁ ନହେଲେ କହିମି ତତେ। ଆଉ ତାପରେ ଆମର କମଳାକାନ୍ତ ଆମର ୱାର୍ଡ଼ ମେମ୍ବର ହେଇଛନ୍ତି, ତାଙ୍କରି ମାର୍ଫତରେ ଡାକିକିରି ଆଉ କଥାବାର୍ତ୍ତା ହେଇକି ତାକୁ ଦିଆଗଲା କାମ। ସେ ତାର ଦୁଇ କିସ୍ତି ବୋରିଂ କଲା, ଗୋଟେ କିସ୍ତି ପଇସା ଉଠାଇଲା, ଗେଡି ପକେଇଲା ଗୋଟେ କିସ୍ତି, ଦୁଇ କିସ୍ତି ପଇସା ଉଠେଇ ଦେଇକି ବସିଗଲା, ଆଉ କିଛି କଲାନି। ମୁଁ ଆମର ସରପଞ୍ଚ ଥିଲେ ରମା ମଳିକି, ମୁଁ ତାକୁ ଯାଇକି କହିନି, କହିଲେ ଗାଁରେ ଗୋଟେ ମିଟିଂ ଡାକ, ମିଟିଂ ଡାକିକି ତାପରେ ଯାହା କିଛି କରିବା। ଗାଁରେ ମୁଁ ମିଟିଂ ଡାକିନି, କହିଲା ମୁଁ ସେ ବାଳ ଲୋକଙ୍କ ସାଥିରେ ବସିବିନି, ସେ ଆଜ୍ଞାଙ୍କ ସାଥିରେ ମୁଁ ବସିବିନି, ତୁ ପଞ୍ଚାୟତ ଡାକ। ମୁଁ ସେଇଠୁ ପଞ୍ଚାୟତ ଡାକିନି, ସେଠିକି ଗଲା ଯାଇକିରି ଯିଏ ରମା ବାବୁ ଯିଏ ଆମର ଆଉ ଡାକିଲେନି କେହି ବେଳେ। ଆମ ଗାଁରେ ଆଉ ଗୋଟେ ଲୋକଟେ ତାକୁ ଯାଇକି ସୁଧିଲା, ସେଇ ଏଇ ପକୋରା କେଡ଼ି ଖାଉଲା ଦୋକାନ, ତାକୁ ସୁଧିଲା ଯାଇଛା ଯେମିତି ତାକୁ ସୁଧିଲା। ସେଇଠୁ ଗଣକକା ବୋଲିକି ଆମର ଜଣେ ଏଇଠି ଅଛନ୍ତି, ସିଏ ଯେତେବେଳେ ଫୋନ୍ କଲେ, ତାପରେ ଦିନ 22 ଦିନ ପରେ ଡାକିଲେ। ଡାକିଲା ପରେ ଆମେ ଏଠି ଗଲେ, ସେ ତାର ସେଠି ଗଲା, ଯାଇକି ଲେଖିଦେଲା, କହିଲା ହଁ ହଁ ସବୁ କିଛି କରିମି ବୋଲି କହିକି ସେଠି ଲେଖିଦେଇକି ପଳେଇ ଆସିଲା, କିନ୍ତୁ ଏବେ ବି କଲାନି। ତାପରେ ଫେର ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଦେଲେ ହେଉଛି ଏଫଆଇଆର୍, ତାକୁ ରମା ବାବୁ ଆଉ ଡାକିଲେନି କି କାହିଁକି କିଛି କଲେନି। ମୁଁ କାଲି ଯାଇକିରି ତାଙ୍କୁ କହିନି, ମୁଁ କହିନି ତା ଫାଷ୍ଟ ଯିଏ ଏଫଆଇଆର୍ଟା ଦେଇନି ତାକୁ ଦିଅ, ଆମେ ତାକୁ ହେଉଛି ଇଏ କରିବା। ରମାବାବୁ କହିଲେ ମୁଁ ସେଗୁଡ଼ା ଦେଇପାରିବି ନାହିଁ। ବସନ୍ତ ବାବୁକୁ କହିଲେ, ବସନ୍ତ ବାବୁ କହିଲେ ମୁଁ ତମେ ଗୋଟେ କାମ କର, ତମେ ଦିଅ ନା, ମୁଁ ଆମର ସେଗୁଡ଼ା ଦିଆଯାଏନି। ମୁଁ ଯଦି ନ ଦିଆଯାଏ ତାହେଲେ ତମେ ଗୋଟେ କାମ କର, ଆମକୁ ଗୋଟେ ଲେଖିକି ଦିଅ, ଏଠି ଏଇଟା କହିକି ଯାଇଲା କଲାନି, ଗୋଟେ ଲେଖିକି ଦିଆଯାଉ।
କେତେ ଟଙ୍କା ଉଠେଇଛନ୍ତି ଟୋଟାଲ?
ଆଜ୍ଞା?
କେତେ ଟଙ୍କା?
50,000 ଟଙ୍କା ଉଠେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୋର ଘର ହଉ, ନହେଲେ ମୋତେ 50,000 ଟଙ୍କା ନେଇକି ଫେରଉ। ତା ଯଦି କହୁଛି ମୁଁ ଗେଡିରିଂ ପକେଇଛି, ଠିକ୍ ଅଛି, ଗେଡିରିଂ ପାଇଁ ମୋର ସେ ବର୍ଷକର 50,000 ତା ଇଣ୍ଟରେଷ୍ଟ ଦେଇଦେଉ, ତା ଗେଡିରିଂ ଉଠେଇକି ନେଇକି ପଳଉ। 3 ଫୁଟ ଲେଖା ଗେଡିରିଂ ପକେଇଛି, ତଥାପି ମୁଁ କିଛି ନ କହିକିରି ମୁଁ କହିଲି ମୋ ଘରଟା ହେଇଯାଉ।
ଦେଇ ତାକୁ ଉଠେଇକିରି ସବୁ ଖାଇ ଦେଇଛି। ଦେଇକି ଉଛୁଣା କହୁଛି ମୁଁ କରିପାରିବିନି।
ଜଗନ୍ନାଥ ନାୟକ।
ଘର?
କହଁରାଗୁରି।
କ'ଣ କହିବେ, ଏଇ ଯେଉଁ ସବୁ ଘର ହେଇଥିଲା, ସେ ଘର ଭିତରେ ଆପଣ କ'ଣ ଜାଣିଛନ୍ତି?
ଘର ବାବଦରେ ବୋଲେ ଗରିବ ଲୋକଟେ ଘରଟା ପାଇଥିଲା। ଆଉ ଯଦିଓ ତାଙ୍କୁ କେହି ଜଣେ କହିଥିଲା ଯେ କରିଦେବ ବୋଲି ଗୋଟେ ଠିକାଦାର ହିସାବରେ, ଆଉ ସିଏ ତ ତାର ଗ୍ରେଡ୍ ବିମ୍ଟା ପକେଇ ଦେଇକି ଆଉ ତାର ଧରା ଛୁଆଁ ଦେଉନି। ବର୍ତ୍ତମାନ ସେ ଗରିବ ପିଲାଟା ରହିବା ପାଇଁ ତାର ବାସ ନାହିଁ, ଘର ବି ଭାଙ୍ଗି ଯାଇଛି। ଆଉ ଏଠି ହରିଆଟ ଘର କେତେବେଳେ ଆଶ୍ରୟ ରହୁଛି, ଯେତେବେଳେ ବର୍ଷା ହେଉଛି ତ ଏଠି ହରିଆଟ ଘରେ ଆଶ୍ରୟ ରହୁଛି, କିନ୍ତୁ ଗ୍ରାମବାସୀ ସେଟାକୁ ଗ୍ରହଣ କରୁନାହାନ୍ତି। ଆଉ ସେଟା ସମସ୍ତଙ୍କର ଅଧିକାର ରହିଛି ନା, ସେଥିପାଇଁ ସେମାନେ ଗ୍ରହଣ କରୁନାହାନ୍ତି ସେ ଘରରେ ରହିବା ପାଇଁ। ତେଣୁ ସେ ବଡ଼ ହଇରାଣ ହେଉଛି। ତେଣୁ ସରପଞ୍ଚ ଏକାଙ୍କୁ ବି ସବୁ କ'ଣ ଯାଇକି ମିଟିଂ ପତ୍ର କରିଥିଲେ, ସେମାନେ ବି ବୁଝିବେ ବୋଲି କହୁଥିଲେ। ବର୍ତ୍ତମାନ ସମସ୍ତେ ସେମାନେ କହୁଛନ୍ତି ଆମେ କିଛି ବୁଝିପାରିବୁ ନାହିଁ, ଆଉ ତାଙ୍କର ଯାହା ଇଚ୍ଛା ସେଇଆ କରୁ, ଏମିତିରେ ଆମେ କିଛି କଥା କହିପାରିବୁ ନାହିଁ।
କେତେ ଟଙ୍କା ଉଠେଇଛନ୍ତି?
ତାଙ୍କର 50,000 ଟଙ୍କା ଉଠେଇଛନ୍ତି। ଆଉ
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଯେ ସେଟା ଯଦି ଆମର ସରପଞ୍ଚ ରହିଲା ପରେ ବି ଯଦି ସେ କଥାଟା ନ ବୁଝିକି ଗୋଟେ ଲୋକଟେ ହଇରାଣ ହେଉଛି, ତାଙ୍କ କତିକି ବାରମ୍ବାର ଦୌଡ଼ିଲା ପରେ ବି ସେ ସେଠାକୁ କିଛି ଗ୍ରହଣ କରୁନାହାନ୍ତି କି କିଛି ତାକୁ ଆଶ୍ୱାସନା ଦେଉନାହାନ୍ତି, ତେଣୁ ସେଟାକୁ ଆଉ କ'ଣ କୁହାଯାଇପାରିବ? ଆଉ ସେମାନେ ପଦବୀରେ ରହିକି ବି ସେମାନେ କିଛି ଚାହୁଁନାହାନ୍ତି, ଯେହେତୁ ତାଙ୍କର ଦଳୀୟ ଲୋକ କି ତାର କୌଣସି କାରଣରୁ ଯଦି ତାର ଠିକାଦାରକୁ କିଛି ସପୋର୍ଟ କରୁଥାନ୍ତି। ତେଣୁ ସମସ୍ତେ ତ ଲୋକ ଉପକୃତ ହେବା ଦରକାର। ତେଣୁ ଗରିବ ପିଲାଟାକୁ ଜଣେ ଉପକୃତ ହେଇଗଲେ ତାଙ୍କର ବି କିଛି ଭାସି ଯାଉନି କି କାହାରି କିଛି ଅସୁବିଧା ହେଉନି, କିନ୍ତୁ ସେମାନଙ୍କର କ'ଣ ଅସୁବିଧା ହେଉଛି କେମିତି ଜାଣି। ଆଉ ଗରିବ ପିଲାଟା ତାର ନିହାତି ରହିବା ପାଇଁ ବାସଟେ ନିହାତି ଦରକାର।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଗରିବ ପିଲାଟାକୁ କେମିତି ରହିପାରିବ, ତାର ସୁରକ୍ଷିତ ଟିକେ ହେଇପାରିବ। ସିଏ ଯଦି କିଛି କାମ କରିପାରୁଥାନ୍ତା ତ ଲୋକ କାହିଁକି ତା ପଛରେ ପଡ଼ିଥାନ୍ତେ କି କାହିଁକି କହନ୍ତେ? କିନ୍ତୁ ସେ ଯେହେତୁ ଛୋଟା ଲୋକଟେ, ତାର କାମ କରିବା ଭଳିଆ ତାର ସକ୍ଷମ ନାହିଁ, ତେଣୁ ସେଥିପାଇଁ ତାକୁ ନିହାତି ଘରଟା ଆବଶ୍ୟକ।
କାଞ୍ଚନବାଳା ସାହୁ।
ସବାବୁଙ୍କର ଆପଣ କ'ଣ ହେବେ?
ଭାଉଜ।
ଭାଉଜ ହେବେ। ଆପଣ ଏଇ ଘର ବିଷୟରେ କ'ଣ କହିବେ?
ଏଇ 19-20ରେ ଯେ ଘର ଆସିଥିଲା, ଯାହାକୁ ଆମେ ଦେଇଥିଲେ, ସେ କିନ୍ତୁ କଲାନି, ଦୁନିଆ ଅବସ୍ଥା ହୀନସ୍ତାରେ ପଡ଼ିଛି।
କ'ଣ ହେଇ କାହାକୁ ଦେଇଥିଲେ ଆପଣଙ୍କର?
ଏଇ ଦେବେନ୍ଦ୍ର ମହାଣା।
ଦେବେନ୍ଦ୍ର ମାନସ କ'ଣ କହୁଛନ୍ତି?
ସେ କରିବନି, ମନା କରୁଛନ୍ତି।
କ'ଣ ପାଇଁ ମନା କରୁଛନ୍ତି?
ଏଇ ପରା ହେମା କାତିଆ ବୁଦ୍ଧି ସାହାଯ୍ୟ ପଞ୍ଚାୟତ ମିଟିଂ ବସେଇଲେ, ତା ବି କହିଲା ହଁ କରିଦେମି 15 ଦିନ। 15 ଦିନ ଗଲା ପରେ ମାସେ ଦେଢ଼ ମାସ ହେଲାଣି, କିଛି କରିନି।
ଆପଣ
ବିଚରା କି ଅବସ୍ଥାରେ ଅଛି ଦେଖୁଛ ନା।
କ'ଣ ଚାହୁଁଛନ୍ତି ଆପଣ?
ଘର ଟିକେ ତାର ହେଇଯାଉଛି, ଆଉ ଏଇରୁ ହୀନସ୍ତା ଅବସ୍ଥାରେ ପଡ଼ିବ ନା।
Kamalakanta Sahu, ward member, ward number 13, Kanharaguri.
କ'ଣ ହେଇଛି ଆପଣ ଏଇ ଯେଉଁ ସହଙ୍କର କ'ଣ ହେଇଛି ଘରର ଅବସ୍ଥା କ'ଣ ଟିକେ କହିବେ ସେ ବାବଦରେ?
ତାଙ୍କର 2020-21ରେ ଆସିଥିଲା ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ସିଏ ତ କରୁନଥିଲେ। ତାପରେ ଯେ ହରିଶ୍ଚନ୍ଦ୍ର ମହାରଣାଙ୍କୁ ନେଇକି ଦିନେ ମୋ କତିକି ଆସିଥିଲେ, କହିଲେ ସେ ମୁଁ କହୁଛି କଟରା ନେଇକି କରିଦେବ, ଆଉ 1,20,000 ଟଙ୍କା ଯେଉଁ ସରକାରୀ ସାହାଯ୍ୟ ସେଇଥିରେ ସେ କରିଦେବ କାମ। ମୋତେ କହିଲେ ତୁମେ ଟିକେ ମଝିରେ ରୁହ, ଆଉ ଜାଣିଥାଅ ୱାର୍ଡ଼ ମେମ୍ବର ହିସାବରେ। ମୁଁ କହିଲି ମୁଁ ସେଇ ପଇସା ନେବା ଦେବା କାରବାର ମୁଁ କିଛି ବୁଝିପାରିବିନି, ଯଦି ତୁମର ଉପର ଲେବୁଲର ସରକାରୀର କଳର କିଛି ଯଦି ଅସୁବିଧା ହୁଏ ମୋତେ କହିବ, ମୁଁ ହେଲ୍ପ କରିବି। ତାଙ୍କର କାମ ଆରମ୍ଭ କଲେ, 3 ଫୁଟ ଲେଖା ବୋରିଂ ହେଇଛି, ଆଉ ଗ୍ରେଡ୍ ବିମ୍ ତ ଆପଣଙ୍କ ସାମ୍ନାରେ। ତାପରେ ଆଉ ତାଙ୍କର 3 ମାସ ହେଲାଣି କିଛି କାମ ଫାମ ହେଉନି। ଯାଇକି ପଞ୍ଚାୟତର ଏଠି ଗାଁରେ ବି ଡାକିଥିଲେ, ଗାଁରେ ସିଏ ଆସିଲାନି ବସିବା ପାଇଁ। ଆଉ ପଞ୍ଚାୟତକୁ ଡକା ହେଲା, ପଞ୍ଚାୟତର ରମାବାବୁ ସମସ୍ତଙ୍କୁ ଡାକିଥିଲେ, ସେଠି ଗୋଟେ ମୀମାଂସା ପତ୍ର ହେଲା, 15 ଦିନ ଭିତରେ କାମ କରିବ ବୋଲି ସେ କହିଥିଲା ସମସ୍ତଙ୍କ ସାମ୍ନାରେ। 15 ଦିନ ଯାଇକି ମାସେ ହେଇଗଲାଣି ତ ସେ କାମ କରୁନି।
କେତେ ଟଙ୍କା ଉଠେଇନି ଭାବୁଛନ୍ତି?
ବୋରିଂର 20,000 ଉଠା ହେଇଛି, ଆଉ ତାପରେ ଗ୍ରେଡ୍ ବିମ୍ 30-50 ହଜାର।
ସିଏ କେମିତି କ'ଣ ସବୁ ଟଙ୍କା କେମିତି ଉଠେଇ ନେଲେ?
ଆଙ୍କର ଆକାଉଣ୍ଟ ଆଙ୍କୁ ନେଇକି ତା ମୋବାଇଲ ନମ୍ବର ଏଡ୍ ଅଛି, ଆଉ ATM ଫେଟିଏମ୍ ସବୁ ନେଇକି ସେ ଉଠାଏ। ଆପଣ ATMର ବ୍ୟାଙ୍କର ସବୁ ଦେଖିପାରିବେ, ଯଦି ଫୁଟେଜ CCTV ଫୁଟେଜରେ ଦେଖିପାରିବେ ସେ ପଇସା ଉଠେଇଛି।
ଏବେ କ'ଣ ଚାହୁଁଛନ୍ତି?
ତାକୁ ନ୍ୟାୟ ମିଳୁ, ତା କାମଟା କମ୍ପ୍ଲିଟ୍ କେମିତି ହେବ। ଆପଣ ସହଯୋଗ ମିଡ଼ିଆ ମାଧ୍ୟମରେ ଆମେ ବାର୍ତ୍ତା ଦେଉଛୁ ପ୍ରଶାସନକୁ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।